ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ପୁରା ସଜ ହେଇକି ବସିଛନ୍ତି ବୋହୂ ବେଶରେ, ତ ରୋମା ଆଉ ପବିତ୍ର ତାଙ୍କ କତିକି ଆସିଛନ୍ତି। ତାପରେ ତାଙ୍କ ମୁଣ୍ଡରେ ଓଢ଼ଣୀ ଘୋଡ଼େଇ ଦେଇଛନ୍ତି ଆଉ ତାଙ୍କ ହାତରେ ଚୁଡ଼ି ପିନ୍ଧେଇ ଦେଇଛନ୍ତି, କାନଫୁଲ ପିନ୍ଧେଇ ଦେଇଛନ୍ତି। ତାପରେ ରଙ୍ଗୋଲି ଯେତେବେଳେ ଛିଡ଼ା ହେଇଛନ୍ତି, ପବିତ୍ର ପୁରା ଦେଖିକି ଖୁସି ହେଇଛନ୍ତି ଆଉ ରୋମା ବି। ପବିତ୍ର ତାଙ୍କୁ ପୁରା କୋଳେଇ ନେଇଛନ୍ତି। ତାପରେ ରଙ୍ଗୋଲିଙ୍କ ଆଖିରୁ ଲୁହ ବୋହିଛି ଆଉ ସେ କାନ୍ଦି ପକେଇଛନ୍ତି। ପବିତ୍ରା କହିଛନ୍ତି, କ'ଣ ହେଲା, ମା କଥା ମନେ ପଡ଼ୁଛି? ତ ରଙ୍ଗୋଲି କହିଛନ୍ତି, ହଁ, ମୋ ବାପା ବୋଉ ମୋତେ କେବେ ବି ଦୂରକୁ ପଠାଇବାକୁ ପସନ୍ଦ କରୁନଥିଲେ। ତାଙ୍କୁ ଜମା ଇଚ୍ଛା ନଥିଲା ମୁଁ ଦୂରରେ ରହେ। ଆଉ ମୋ ବାପା ମୋ ବାହାଘର କଥା ଶୁଣିକି ସେ ମୁହଁ ଶୁଖେଇ ଦେଇଥିଲେ। ଆଉ ଏବେ ଦେଖ, ମୁଁ କନ୍ୟା ବେଶରେ ସଜ ହେଇଛି, କିନ୍ତୁ ମୋ ବାପା ବୋଉ ମୋ ଉପରେ ରାଗି ଯାଇଛନ୍ତି, କେଉଁଠି ବି ଦେଖାଯାଉନାହାନ୍ତି। ତାପରେ ପବିତ୍ରା କହୁଛନ୍ତି, ରଙ୍ଗୋଲି, ତୋ ବାପା ବୋଉ ତୋ ଉପରେ ରାଗି ନାହାନ୍ତି, ତୋ ମା ତୋ ପାଖରେ ହିଁ ଅଛି ଆଉ ସିଏ ତୋତେ କନ୍ୟା ବେଶରେ ଦେଖିକି ବହୁତ ଖୁସି ଅଛନ୍ତି। ଆଉ ହଁ, ତୁ ଏମିତି ଆଖିରୁ ଲୁହ ଗଡ଼େଇଲେ ନା ସିଏ ନିଶ୍ଚିନ୍ତ ରାଗିବେ। ଠିକ୍ ଅଛି, ତୁ ଏବେ ଟିକେ ହସିଦେ। ତ ଏହାପରେ ରୋମା କହିଛନ୍ତି, ହଁ ହଁ ମା ରଙ୍ଗୋଲି, ଏବେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ନୁହଁ ପବିତ୍ରା? ପବିତ୍ରା କହିଛନ୍ତି, ହଁ, ବହୁତ ସୁନ୍ଦର ଦେଖାଯାଉଛୁ। ତ ରୋମା କହୁଛନ୍ତି, ଆଉ ତୋର ଏବେ ପୁରା ନୂଆ ଜୀବନ ଷ୍ଟାର୍ଟ ହେଉଛି ରଙ୍ଗୋଲି, ଆଉ ତୁ ଏମିତି ମନ ଦୁଃଖ କରନି। ତୋତେ ତ ଏମିତି ତଳେ ଦେଖିଲେ ବୋହୂ ବେଶରେ ସମସ୍ତେ ଦେଖିକି ରହିଯିବେ ପୁରା, ଆଉ ଖାସ୍ କରି ଆରବ ପୁରା ଦେଖିକି ରହିଯିବେ, ଆରବ ବାବା। ତେଣୁ ତୁ ଏବେ ନା ମନ ଦୁଃଖ କରନା, ତୋ ନୂଆ ଜୀବନ ବିଷୟରେ ତୁ ଚିନ୍ତା କର, ଆରବଙ୍କ ସହିତ କେମିତି ରହି ଭଲସେ ଦିନ ବିତିବ, ଖାଲି ଖୁସି ଖୁସି ଭାବ। ତାପରେ ପବିତ୍ରା କ'ଣ କରିଛନ୍ତି, ତାଙ୍କୁ କଳା ଟିପା ଲଗେଇ ଦେଇଛନ୍ତି। ଯେମିତି କଳା ଟୀକା ଲଗେଇ ଦେଇଛନ୍ତି, ତ ଏହାପରେ ରୋମା କହୁଛନ୍ତି, ପବିତ୍ରା, ଗୋଟେ ଟୀକା ନୁହେଁ, ତାକୁ ଦୁଇଟା କଳା ଟୀକା ଲଗେଇଦେ। ତା ଯେଉଁ ଶାଶୁ ତ ଦାମିନୀ, ତାଠୁ ତୁ ବଞ୍ଚିକି ରହିବୁ ରଙ୍ଗୋଲି, ସିଏ ହିଁ ତୋ ନଜର ଲଗେଇବ। ଆଉ ତୋତେ ନା ତଳେ ନଜର ଲଗେଇବା ପାଇଁ ବହୁତ ଲୋକ ଅଛନ୍ତି, ଠିକ୍ ଅଛି, ସେମାନଙ୍କଠୁ ବଞ୍ଚିକି ରହିବୁ। ତ ଏହାପରେ ପବିତ୍ରା କହିଛନ୍ତି, ଅପା, ତମେ ସେଗୁଡ଼ା କୁହନି ପ୍ଲିଜ୍। ତ ରୋମା କହୁଛନ୍ତି, କ'ଣଟା ମୁଁ ଭୁଲ କହିଲି? ମୁଁ ତ ଠିକ୍ କହୁଛି ନା। ତ ଏହାପରେ ପବିତ୍ରା କହୁଛନ୍ତି, ତାର କିଛି ହେବନି, କାରଣ ତା ସହିତ ତା ମା ଅଛି, ଠିକ୍ ଅଛି। ତ ଏହାପରେ ସେ ଯିବାକୁ କହୁଛନ୍ତି, ଠିକ୍ ଅଛି, ଚାଲ ଏବେ ଯିବା। ଯିବାକୁ ଲାଗିଛନ୍ତି, ତ ଠିକ୍ ସେତିକି ବେଳେ ସେ କ'ଣ କରିଛନ୍ତି, ରଙ୍ଗୋଲି କହିଛନ୍ତି, ଆପଣଙ୍କୁ ଇତି କ'ଣ ଡାକନ୍ତି? ତ ଏହାପରେ ପବିତ୍ରା କହିଛନ୍ତି, ମା। ତ ରଙ୍ଗୋଲି କହିଛନ୍ତି, ଏବେଠାରୁ ମୁଁ ଆପଣଙ୍କୁ ମା ଡାକିବି। ତ ସେ ବହୁତ ଖୁସି ହେଇଛନ୍ତି ଆଉ ତାଙ୍କୁ କୋଳେଇ ନେଇଛନ୍ତି। ତାପରେ ରୋମା କହିଛନ୍ତି, ମୋତେ ବଡ଼ ମା ଡାକେ। ଆଉ ତ ରଙ୍ଗୋଲି କହିଛନ୍ତି, ଯାଇକି ତାଙ୍କୁ ବି କୁଣ୍ଢେଇ ପକେଇଛନ୍ତି, କହିଛନ୍ତି, ଠିକ୍ ଅଛି, ମୁଁ ଏବେଠୁ ତୁମକୁ ମୋ ବଡ଼ ମା, ଠିକ୍ ହେଲା। ତ ଏହାପରେ ରୋମା କହିଛନ୍ତି, ହଁ ହଁ, ଡମ୍ବରୁ ନା ଡମ୍ବରୁ ନା, ମୁଁ ନା ଗେହ୍ଲାରେ ଇତିକୁ ଡମ୍ବରୁ ବୋଲିକି ଡାକେ। ତ ଏହାପରେ ରଙ୍ଗୋଲି ଖୁସି ହେଇଛନ୍ତି ଆଉ ପବିତ୍ରା ବି କହିଛନ୍ତି, ଚାଲ ଏଥର ଯିବା। ତ ତଳେ ଯେତେବେଳେ ପୁରା ମନ୍ତ୍ରପାଠ ହେଉଛି, ପଣ୍ଡିତ ବସିକି ମନ୍ତ୍ରପାଠ କରୁଛନ୍ତି, ଠିକ୍ ସେତିକି ବେଳେ ଦାମିନୀ ଆଉ ରଞ୍ଜନ ଆରବକୁ ନେଇକି ଆସିଛନ୍ତି ଆଉ ତାଙ୍କୁ ବସେଇଛନ୍ତି। ତ ତାଙ୍କୁ କୁଶବଟୁ ପିନ୍ଧେଇଛନ୍ତି ଆଉ କୁଶବଟୁ ପିନ୍ଧେଇକି ପଣ୍ଡିତ ମନ୍ତ୍ରପାଠ କରିଛନ୍ତି। ତ ଏପଟେ ଆଉ ରକି ମହିମା ଦେଖିକି ଛିଡ଼ା ହେଇଛନ୍ତି ଆଉ ମହିମା ପୁରା ଏମିତି ରାଗିକି ମୁହଁ କରିଦେଇଛି। ତାପରେ ରକି କହୁଛନ୍ତି ସ୍ମାଇଲ୍ ଠାରିକି। ତ ଠିକ୍ ସେତିକି ବେଳେ ରଙ୍ଗୋଲି ଆସିଛନ୍ତି ଆଉ ରଙ୍ଗୋଲିଙ୍କୁ ଦେଖିକି ସମସ୍ତେ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।